ଏକ ଲୁହା ବୋଝେଇ ଟ୍ରକ୍ ଅପହରଣ ଓ ଚାଳକ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବାର ସଫଳତା ପାଇଛି ଜମନକିରା ପୋଲିସ। ଏ ସଂକ୍ରାନ୍ତରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଅଛି। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ବରେଇପାଲି ଥାନା ଅନ୍ତର୍ଗତ ଗୋପାପାଲି ଛକ ନିକଟରେ ରହୁଥିବା ଗଣେଶ ଜୟସ୍ୱାଲ, ବିହାର ମୋତିଲାଲ ଜିଲ୍ଲା ସଂଗ୍ରାମପୁର ଥାନା ମଧୁପୁର ଗ୍ରାମର ମୂଳ ବାସିନ୍ଦା ଓ ବର୍ତ୍ତମାନ ବରେଇପାଲି ଥାନା ଅନ୍ତର୍ଗତ ଆର୍ଏମ୍ସି ନିକଟସ୍ଥ ମହାପାତ୍ର କଲୋନୀର ମୁନ୍ନା ଆଲାମ ଓ ଜମନକିରା ଥାନା ଚିନି ମହୁର ଗ୍ରାମ ସଂଗ୍ରାମ ନାୟକ, ପିତା ଗାଙ୍ଗରମ ନାୟକ। ସେମାନଙ୍କ ନିକଟରୁ ଅପହୃତ ଟ୍ରକ୍ CG 15 EA 3403, ଏକ ବ୍ରିଜା କାର୍ OD 15 AA 7108, ଏକ ବାଇକ୍ OD 17 R 8845 ଓ 5ଟି ମୋବାଇଲ ଫୋନ୍କୁ ଜବତ କରିଛି ପୋଲିସ। ଏ ସମ୍ପର୍କରେ ରବିବାର ଅପରାହ୍ନରେ ସମ୍ବଲପୁର ଆରକ୍ଷୀ ଅଧୀକ୍ଷକ ମୁକେଶ କୁମାର ଭାମୁ ତାଙ୍କ କାର୍ଯ୍ୟାଳୟରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତ ମାର୍ଚ୍ଚ 6 ତାରିଖ ବିଳମ୍ବିତ ରାତିରେ ଲୁହାପଥର ବୋଝେଇ ଟ୍ରକ୍ CG 15 EA 3403କୁ ଧରି ଚାଳକ ଜିତେନ୍ଦ୍ର ଯାଦବ ରାୟପୁରରୁ ପଶ୍ଚିମବଙ୍ଗ ଅଭିମୁଖେ ବାହାରି ଟ୍ରକ୍ ସହ ନିଖୋଜ ହୋଇଯାଇଥିବା ନେଇ ରାୟପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ରାୟପୁର ପୋଲିସ ପକ୍ଷରୁ ସମ୍ବଲପୁର ପୋଲିସକୁ ଏନେଇ ସୂଚିତ ମଧ୍ୟ କରାଯାଇଥିଲା। ଏପରିକି ଟ୍ରକ୍ ଲାଗିଥିବା ଜିପିଏସ୍ରୁ ଟ୍ରାକିଂ କରି ଏହା ଜମନକିରା ଥାନା କୁଆଗାଲା ନିକଟସ୍ଥ ଲଦପଡ଼ା ଜଙ୍ଗଲ ମଧ୍ୟରେ ଥିବା ଜଣାପଡ଼ିଥିଲା। ଏହାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅପରପକ୍ଷରେ ଗତ ଏପ୍ରିଲ 10 ତାରିଖରେ ଜମନକିରା ଥାନା ଅନ୍ତର୍ଗତ ଲଦପଡ଼ା ଗ୍ରାମର ରମଣୀ ରଞ୍ଜନ ନାୟକ ନାମକ ଜଣେ ବ୍ୟକ୍ତି ଲଦପାଲିରେ ଥିବା ଏକ ଇଟା କାରଖାନା ନିକଟରେ ମାଟି ତଳୁ ମଣିଷର ଦୁଇଟି ଗୋଡ଼ର କଙ୍କାଳକୁ ଦେଖି ଜମନକିରା ପୋଲିସକୁ ଖବର ଦେଇଥିଲେ। ପୋଲିସ ତତ୍କ୍ଷଣାତ୍ ସେଠାରେ ପହଞ୍ଚି ନରକଙ୍କାଳକୁ ମାଟି ତଳୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଦଳ ଗଳିତ ଶବ ଓ କଙ୍କାଳକୁ ଉଦ୍ଧାର କରି ଡିଏନ୍ଏ ପରୀକ୍ଷା ପାଇଁ ପଠାଇଥିଲେ। ତେବେ ନିଖୋଜ ଖବର ସହିତ ଜିପିଏସ୍ ଟ୍ରାକିଂ ଜରିଆରେ ଟ୍ରକ୍ ଅବସ୍ଥିତ ଆଧାରରେ ପୋଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିଥିଲା। ପୋଲିସ ଘଟଣାର ତଦନ୍ତ କରି ବିହାର ମହାରାଜଗଞ୍ଜ ଜିଲ୍ଲାରୁ ଗଣେଶ ଜୟସ୍ୱାଲକୁ, ସୁନ୍ଦରଗଡ଼ ଜିଲ୍ଲା ଲୁହୁଣୀପଡ଼ାରୁ ମୁନା ଆଲାମ ଓ ଜମନକିରା ଚିନି ମୌଲ ଗାଁରୁ ସଂଗ୍ରାମ ନାୟକକୁ ଗିରଫ କରିଥିଲା। ମାତ୍ର ଏ ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ଅଭିଷେକ ଚୌଧୁରୀ ଫେରାର ଥିବା ସେ କହିଛନ୍ତି। ସେ କହିଛନ୍ତି ଯେ ଗିରଫ ପରେ ଅଭିଯୁକ୍ତମାନଙ୍କୁ ପଚରାଉଚରା ପରେ ଲୁହାପଥର ଓ ଟ୍ରକ୍ ବିକ୍ରି କରିବା ପାଇଁ ସେମାନେ ଚାଳକଙ୍କୁ ହତ୍ୟା କରିଥିଲେ ବୋଲି ସ୍ୱୀକାର କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଟ୍ରକ୍ ଚାଳକ ଜିତେନ୍ଦ୍ରଙ୍କ ସହିତ ମୁନାର ପୂର୍ବରୁ ପରିଚୟ ଥିଲା। ରାୟପୁରରୁ ବାହାରିଲା ପରେ ମୁନା ସହିତ କଥା ହୋଇ ବଡରାମା ଢାବାରେ ଏକା ସଙ୍ଗେ ଚା ପାନ କରିଥିଲେ। ଏହି ସମୟରେ ପୂର୍ବ ଯୋଜନା ଅନୁସାରେ ମୃତ ଜିତେନ୍ଦ୍ରଙ୍କ ଚାରେ ନିଶା ଔଷଧ ମିଶ୍ରଣ କରିଦେଇଥିଲେ। ଫଳରେ ଚାଳକ ଜିତେନ୍ଦ୍ର ଚା ପିଇବା ପରେ ଅଚେତ ହୋଇପଡ଼ିଥିଲେ। ଏହା ବାଦ ମୁନା ଟ୍ରକ୍ ଚଲାଇ ସଂଗ୍ରାମର ଇଟା କାରଖାନାକୁ ଯାଇଥିଲେ। ସେଠାରେ ଫେରାର ଥିବା ଅଭିଷେକ, ଗଣେଶ, ମୁନା ଓ ସଂଗ୍ରାମ ଚାରିଜଣ ମିଶି ଜିତେନ୍ଦ୍ରକୁ ଅଚେତ ଅବସ୍ଥାରେ ତଣ୍ଟି ଚିପି ହତ୍ୟା କରିବା ପରେ କାଳେ ବଞ୍ଚିଯିବ ଭାବି ତାଙ୍କ ଉପରେ ଟ୍ରକ୍ ଚଢ଼ାଇ ଦେଇଥିଲେ। ଏହାବାଦ ଇଟା କାରଖାନା ପାର୍ଶ୍ୱରେ ଥିବା ଏକ ଗାତରେ ତାଙ୍କୁ ପୋତି ଦେଇ ଚାଲି ଯାଇଥିଲେ। ତେବେ ସମ୍ଭବତଃ କୌଣସି ହିଂସ୍ର ଜନ୍ତୁ କିମ୍ବା କୁକୁର ମୃତଦେହର ଗନ୍ଧ ବାରି ମାଟି ତଳୁ ଶବକୁ ଟାଣି ବାହାର କରିବାକୁ ପ୍ରୟାସ କରିଥିଲେ। ଫଳରେ ମୃତଦେହର ଗଳିତ ଗୋଡ଼ ଦୁଇଟିର କଙ୍କାଳ ବାହାରକୁ ଦିଶୁଥିଲା ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକ। ଆଗକୁ ଗିରଫ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ତଦନ୍ତ କରାଯିବ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ କେତେକ ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ କେତେକ ଅପରାଧିକ ମାମଲା ରହିଛି। ଆଗକୁ ତଦନ୍ତ କଲେ ଜଣାପଡ଼ିବ। ତେବେ ଏଭଳି ଅପରାଧିକ ଘଟଣାରେ ଏକ ର୍ୟାକେଟ୍ କାର୍ଯ୍ୟ କରୁଥିବା ଅନୁମାନ କରାଯାଉଛି। ତେଣୁ ସେମାନଙ୍କୁ ଜେରା ପାଇଁ ରିମାଣ୍ଡରେ ନିଆଯିବ। ଜେରା ପରେ ସେମାନଙ୍କ ସହିତ ଏକ ର୍ୟାକେଟ୍ରେ ଆଉ କିଏ କିଏ ସମ୍ପୃକ୍ତ ବା ଏହି ଘଟଣାରେ ଅନ୍ୟ କିଏ ସାମିଲ, ସମସ୍ତ ବିଷୟ ଜଣାପଡ଼ିବ ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକ ମୁକେଶ ଭାମୁ। ଜମନକିରା ଥାନା ଅଧିକାରୀ ପଦ୍ମାଳୟ ସାହୁ ଏବଂ ଜମନକିରା ଥାନାର ଅନ୍ୟ ଅଧିକାରୀଙ୍କ ପ୍ରୟାସ ଯୋଗୁଁ ଏହା ଶୀଘ୍ର ଉନ୍ମୋଚନ ହୋଇପାରିଥିବା ଜଣାପଡ଼ିଛି। ସମ୍ବଲପୁର ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।
ଯେଉଁ ଡ୍ରାଇଭର ମିସିଂ ହେଇଥିଲା, ବର୍ତ୍ତମାନ ତାର କଙ୍କାଳ ବି ମିଳିଛି। ପୁରା ଘଟଣାଟା କ'ଣ ଅଛି ସାର୍? କେମିତି କ'ଣ କଙ୍କାଳ ମିଳିଲା, ତାର କେମିତି କ'ଣ ହେଇଛି ଟିକେ?
ଜମନକିରା ପୋଲିସ ଷ୍ଟେସନରେ ଯେଉଁ ଆପଣ କହୁଛନ୍ତି, ଯେଉଁ ଗୋଟେ ଡ୍ରାଇଭର କଙ୍କାଲ ପାଇଥିଲେ, ସେ ସ୍ପେଶାଲି ମର୍ଡର କେସ୍ ଥିଲା। ସେ 6 ମାର୍ଚ୍ଚକୁ ଆମ ପାଖରେ ଗୋଟେ ମିସିଂ ରିପୋର୍ଟ ଆସିଥିଲା। ଆଉ ଗୋଟେ ଟ୍ରକ୍ ପିଗ୍ ଆଇରନ୍ ଯାଉଥିଲା ରାୟପୁରରୁ କଲକାତା ମଝିରେ। ସେଟାକୁ ତିନି ଲୋକମାନେ ପ୍ଲାନ୍ କରିକି ସେ ଡ୍ରାଇଭରକୁ ପ୍ରଥମେ ମାଦକ ଦ୍ରବ୍ୟ ଦେଲେ ନଶାରେ, ତାପରେ ତାକୁ ସେମାନେ ମାରିଦେଇଛି। ତାର ନାମ ରହିବ ଗଣେଶ ଜୟସୱାଲ, ମୁନ୍ନା ଆଲମ और ଅଭିଷେକ ଚୌଧୁରୀ। ତା ଭିତରୁ ମୁନ୍ନା ଆଲମ ହେଉଛି ଡ୍ରାଇଭର। ସେ ଡ୍ରାଇଭର ଜାଣୁଥିଲା और ସେ ଯେଉଁ ଡ୍ରାଇଭର ଅଛି, ତାଙ୍କ ପାଖରେ ଆଗରୁ 6 ମାସରୁ ସେ ଚିହ୍ନା ପରିଚୟ ଥିଲେ। ତାଙ୍କର ମକସଦ ଥିଲା ସେ ଗାଡ଼ିକୁ ସେମାନେ ଯେଉଁ ଡ୍ରାଇଭର ଅଛନ୍ତି ତାକୁ ସେ ମାରିବେ, ମାରିଲା ପରେ ଗାଡ଼ିକୁ ସେ ଡିସ୍ପୋଜ୍ ଅଫ୍ କରିବେ। ଗାଡ଼ିରେ ପିଗ୍ ଆଇରନ୍ ଗୋଟେ ଲୋଡ଼ ଥିଲା, ତାଙ୍କ ପାଖାପାଖି 15 ଲାଖ ତାରା, 15-18 ଲାଖ ତାର ମାର୍କେଟ ଭ୍ୟାଲ୍ୟୁ ରହିବେ।
ତ ସେମାନେ ପ୍ଲାନ୍ କଲା ପରେ ସେ ଗୋଟେ ଜାଗା ହେଉଛି ଜମନକିରା ଥାନା ପାଖରେ ଗୋଟେ ଗାଁଟା ନାମ ଅଛି ତାର ଲୋଡ଼ାପାଡ଼ା। ସେଟା ସେମାନେ ତାକୁ ଗୋଟେ ସଂଗ୍ରାମ ନାୟକ ନାମରେ ଗୋଟେ ଜଣେ ଲୋକ ଅଛନ୍ତି, ସେଟା ଇଟା ଭଟ୍ଟି ବାଲା ତାର ଜାଗା ଅଛି। ତାକୁ ସେ ଟାଇ ଅପ୍ କରିକେ ସେଟା ସେ ଲୋକକୁ ମାରିଦେଇଛି। ମାରିଦେଲା ପରେ ସେଟା ତାକୁ ଗୋଟେ ନାଲା ଅଛି ପାଖରେ, ସେଟା ସେ ତାକୁ ଭର୍ତ୍ତି କରିକି ମିଟ୍ଟି ପକାଇକି ତାପରେ ତାଙ୍କୁ ପୋତି ଦେଇଥିଲା। କିଛି ଦିନ ପରେ ସେ ଡେଡ୍ ବଡି ପାଇଲା। ଡେଡ୍ ବଡି ପାଇଲା ପରେ ପୋଲିସ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛି। ଷ୍ଟାର୍ଟ କଲା ପରେ ଆମେ ଗଣେଶ ଜୟସୱାଲକୁ ଆମେ ମହାରାଜଗଞ୍ଜ ୟୁପିରୁ ଆରେଷ୍ଟ କରିଛୁ, ମୁନ୍ନା ଆଲମକୁ ଆମେ ରାଉରକେଲା ଲୋନିପାଡ଼ା ଥାନାରୁ ଆରେଷ୍ଟ କରିଛୁ और ସଂଗ୍ରାମ ପାଖରେ ଜମନକିରାରୁ ଆମେ ଆରେଷ୍ଟ କରିଛୁ। ଏ ତିନିଟା ଲୋକ ଆରେଷ୍ଟ କରିଛୁ। ଏମ୍ ଆମକୁ ଜଣା ପଡ଼ିଗଲା ଜଣେ ଲୋକ ସେଟା ଆବସ୍କଣ୍ଡର ଅଛି और ତାଙ୍କ ପାଖରେ ଗୋଟେ ବାଇକ୍ଟା ସିଜ୍ କରିଛୁ ଆମେ। ଗୋଟେ ଭେହିକଲ୍ और ତାର ୟୁଜ୍ ହେଇଥିଲା, ସେ ସିଜ୍ କରିବା ପାଇଁ ପେଣ୍ଡିଂ ଅଛି। ଏବେ ତାଙ୍କୁ ଆମେ ରିମାଣ୍ଡରେ ଆଣିକି और ଟିକେ ଆମେ ଇଣ୍ଟରୋଗେସନ୍ କରିବେ, ତାପରେ और ଜଣାପଡ଼ିବ। ବଟ୍ ଏଇଟା
ଗାଡ଼ି ଡିସ୍ପୋଜ କରିଛନ୍ତି ନା କରିପାରିନାହାନ୍ତି?
ଗାଡ଼ି ଡିସ୍ପୋଜ ଅନ୍ୟ ଜାଗା ଗାଡ଼ି ଏବେ ବି ଆମ ପାଖରେ ଅଛି। ଗାଡ଼ିଟା ଅଛି, ସେ ଜିନିଷ ଡିସ୍ପୋଜ କରିପାରିଲେନି।
ସେ ସାମଗ୍ରୀ ଯୋଉ ଥିଲା ସାର୍?
ସାମଗ୍ରୀ ରହିଛି ଆମ ପାଖରେ।
ସାର୍, ଏଇ ଘଟଣାରେ କେବଳ ଏ ତିନି ଜଣ କମ୍ପ୍ଲିଟ୍ ମିଶିକି କରିଛନ୍ତି ନା ଆଗରୁ ବି ସେମାନେ ମିଶିକି ଏମିତି ଆଗରୁ କାମ?
ତାଙ୍କ ନାମରେ ଜଣେ ଦୁଇ ଜଣ ନାମରେ और ବି କେସ୍ ଅଛି। ସେ ଏବେ ଜଷ୍ଟ ଆମେ ତାକୁ ବର୍ତ୍ତମାନ ମର୍ଡର କେସ୍ ଡିଟେକ୍ଟ କରିଛି, ତାପରେ ଆମେ ରିମାଣ୍ଡରେ ଆଣିକି और ତ କେସ୍ରେ ଖୁଲତାଡ଼ ହେବ।
ସାର୍, ଗୋଟେ ତ ଏଇଟା ଜଘନ୍ୟ ଅପରାଧ ବୋଧେ, ସେଥିପାଇଁ କ'ଣ ଅଧିକା କ'ଣ ତଦନ୍ତରେ କ'ଣ ଇଏ ଅଛି, ଯେମିତିକି ସେମାନେ ଦୋଷୀ ଦଣ୍ଡ ପାଇବ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦୋଷୀ ଦଣ୍ଡ ପାଇବା ପାଇଁ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି। ସେ ଅନୁସାରେ ଆମେ ଯିବୁ, ତାକୁ ଆମେ କେସ୍କୁ କନଭିକ୍ସନ୍ ସାଇଡ଼୍ରେ ନେଇକି ଯିବୁ। और ଏଭଳିଆ ଯେଉଁ ପୁଣି ସେମ୍ ଟାଇପ୍ରେ ଗୋଟେ କ୍ରାଇମ୍ ହେଉଛି, ତ ସେ ଆମେ ଆବାଣ୍ଡନ କଣ୍ଡିସନ୍ ଦେଖିବାକୁ ପଡ଼ିବ। और ଅଲରେଡ଼ି ସେ ଗାଡ଼ିରେ GPS ଥିଲା, ତ ଇନିସିଆଲି ସେ GPSକୁ ଯେଉଁମାନେ ଯଦି ବନ୍ଦ କରିଦେଇଛି, ତାପରେ ଆମେ ମାଲିକଟା ଖବର ପାଇଲେ ଗାଡ଼ିରେ ଆମେ ୱେର୍ ଆବାଉଟ୍ ଜଣାପଡ଼ୁନି। ତ GPSରୁ ଯଦି ଇମିଡ଼ିଏଟଲି ମାଲିକମାନେ କଣ୍ଟିନ୍ୟୁ ତାକୁ ରେଗୁଲେଟ୍ କରିବେ और ଯେଉଁ ଜାଗା ଅଛି ଆଇଡେଣ୍ଟିଫାଇ କରିକି ରଖିବେ, ତ ଆମେ ଟିକେ ଏଭଳି ଅପରାଧକୁ ଦୂର କରିପାରିବେ।
ସାର୍, ଗାଡ଼ିଟା କୋଉଠି ଡିସ୍ପୋଜ କରିଥାନ୍ତେ, ର ମେଟେରିଆଲଟା କୋଉଠି ଡିସ୍ପୋଜ କରିବାର ଥିଲା?
ସେ ଏବେ ଜଣାଇବ। ଆମେ ରିମାଣ୍ଡ ଆଣିଲା ପରେ ଓ ଡିଟେଲରେ କେତେ ଥର ଆଗରୁ କରିଛନ୍ତି, ତାଙ୍କ କେଉଁ କେଉଁ ଲୋକଙ୍କ ସାଙ୍ଗରେ ମକସଦ ଥିଲା, ସେ ତାଙ୍କ ଚେନ୍ଟା ରହୁଛନ୍ତି। ଗୋଟେ ଲୋକମାନେ ଗାଡ଼ିକୁ ନେବେ ତ ଅନ୍ୟ ଡିସ୍ପୋଜ କରିବା ଲୋକ ଅଲଗା ରହିବ।
ସାର୍, କେତେ ଜଣଙ୍କୁ ରିମାଣ୍ଡରେ ଅଣାଯିବ? କେତେ ଜଣଙ୍କୁ ରିମାଣ୍ଡରେ ଅଣାଯିବ? କାହାକୁ ରିମାଣ୍ଡରେ ଅଣାଯିବ?